ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଜରଡ଼ା ଗ୍ରାମବାସୀ ପୁନର୍ବସତି ଓ ଥଇଥାନ ଦାବିରେ ବୁଧବାର କଣିହାଁ ଓସିପିରେ ଖଣି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ଆନ୍ଦୋଳନ ଯୋଗୁଁ ଖଣିରୁ କୋଇଲା ଖନନ, ଉତ୍ତୋଳନ ଓ ପରିବହନ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି।
ଆମର ଦାବି ଏମସିଏଲ କର୍ତ୍ତୃପକ୍ଷ ମାନିନିଅ, ଆମର ଦାବି, ଆମର ଦାବି।
ସକାଳ 8ଟାରୁ ଗ୍ରାମର ରାଧାକୃଷ୍ଣ ଠାକୁର ଘର ନିକଟରେ ଏକତ୍ରିତ ହୋଇ ସେଠାରୁ ଶତାଧିକ ମହିଳା ଓ ପୁରୁଷ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଜରଡ଼ାସ୍ଥିତ କଣିହାଁ ଖଣିର ନୂତନ ଟାଇମ୍ ଅଫିସ୍ ସମ୍ମୁଖ ମୁଖ୍ୟ ଫାଟକରେ ଆନ୍ଦୋଳନ ଚଳାଇଛନ୍ତି। କଣିହାଁ ତହସିଲଦାର ଅଂଶୁମାନ ଶତପଥୀ ଘଟଣାସ୍ଥଳକୁ ଯାଇ ଆନ୍ଦୋଳନକାରୀଙ୍କୁ ବୁଝାଇବା ସହ ମେ 15 ତାରିଖରେ ସମସ୍ୟା ନେଇ ଆରପିଡିଏସ୍ସି ବୈଠକରେ ଆଲୋଚନା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଜରଡ଼ା ଗ୍ରାମବାସୀ ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଜିଦ୍ ଧରିବାରୁ ସେଠାରୁ ଫେରିଆସିଥିଲେ ତହସିଲଦାର। ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି ଯେ 1995ରୁ ଏମସିଏଲ୍ ତରଫରୁ ଗ୍ରାମବାସୀଙ୍କ ଘର ଓ ଜମି ଅଧିଗ୍ରହଣ କରାଯାଇଛି। ଗ୍ରାମବାସୀଙ୍କ ଦାବି ପରେ ବାରମ୍ବାର ପ୍ରତିଶ୍ରୁତି ସତ୍ତ୍ୱେ କ୍ଷତିଗ୍ରସ୍ତଙ୍କ ପୁନର୍ବସତି ଓ ଥଇଥାନ ପାଇଁ କମ୍ପାନୀ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ସୌରଭ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।